Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ। ତ ଷ୍ଟାର୍ଟ କରିବା ଆଉ ଗୋଟେ ବ୍ଲଗ୍ସ। ତ ଏଠି ବହୁତ ଭଲ ଲାଇଟ୍ ଆସୁଛି, ତ ସେ ଷ୍ଟାର୍ଟିଂଟା ପ୍ରାୟତଃ ମୁଁ ଏଇଠୁ ହିଁ କରୁଛି, ବାଲକୋନି ସାଇଡ଼୍ରୁ। ଆଉ ଏଇଠିକିନା ଠିଆ ହେବାକୁ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ସୁନ୍ଦର ପବନ ଏଇଠି ହେଉଛି। ଆଉ ପୁରା ଗଛ ପୁରା ପାଖରେ, ଯେମିତିକି ଆପଣମାନେ ଆଗରୁ ସବୁବେଳେ ଦେଖିଥିବେ, ଗଛ ବହୁତ ପୁରା ପାଖରେ। ତ ଚାଲନ୍ତୁ, ଏବେ ତ ବ୍ରେକଫାଷ୍ଟ ଅଲରେଡ଼ି କରିସାରିଲେଣି। ଏବେ ଲଞ୍ଚ ପାଇଁ କିଛି ପ୍ରିପାରେସନ୍ କରିବାର ଅଛି, କାହିଁକିନା ସାର୍ ଆସିବେ ଏବେ ଖାଇବାକୁ। ତ ଏବେ ଟିକେ ଆସିଥିଲେ, ଚିପ୍ସ ଟିକେ ଖାଇଦେଇକି ଗଲେ ହେରି। ଆଉ ତ ଏବେ ଟିକେ ଆସିବେ ଖାଇବାକୁ। ଆଉ ଚାଲନ୍ତୁ, ମର୍ଣ୍ଣିଂରୁ ମୁଁ ଭାବୁଛି ସମସ୍ତଙ୍କର ସେ ଗୋଟିଏ ପ୍ରୋବ୍ଲେମ୍ ହିଁ ଥିବ, ଆଜି ରୋଷେଇ କ'ଣ ହେବ, ଆଜି ରୋଷେଇ କ'ଣ ହେବ, ରୋଷେଇ କ'ଣ ହେବ। ତ ମୁଁ ବି ସେଇ ସକାଳୁ ବସିକି ଭାବୁଥିଲି ଆଜି ରୋଷେଇ କ'ଣ କରିବି, କ'ଣ କରିବି। ତ କିଛି ଏପର୍ଯ୍ୟନ୍ତ ବି ମୁଁ ଡିସାଇଡ଼୍ କରିପାରିଲିନି। ଭାତ ଡାଲି ତ ଏଇଟା ଦୁଇଟା ତ କମ୍ପଲସରି, କାରଣ ଭାତ ଡାଲି ସେ କମ୍ପଲସରି ଦ୍ୱିପହରେ ଖାଇବେ। ପ୍ରାୟ ବହୁତ କମ୍ ସେ ପଖାଳ ଖାଆନ୍ତି, ବେଶୀ ପଖାଳ ସେ ଖାଆନ୍ତିନି ଦ୍ୱିପହରେ। ଏତେ ଭାଇ ଭାତ ରାନ୍ଧେନି, ମାନେ ଦିନକୁ ଯେତିକି ଖାଇବା କଥା ସେତିକି ହିଁ ମୁଁ ବାସ୍ ରାନ୍ଧିଦିଏ। ଆଉ ଯାହା ବଳେ ମୁଁ ଖାଇଦିଏ, କାରଣ ମୋତେ ଟିକେ ଭାତ ଡାଲି ପସନ୍ଦ ନୁହଁ, ମୋତେ ଟିକେ ପାଣି ଭାତ ପସନ୍ଦ। ମାନେ ପଖାଳ ଭାତ ହଉ କି ଚାଇଁ ଭାତ ହଉ, ଯେକୌଣସି ଭାତ ହଉ, ମୋତେ ପାଣି ଭାତ ଭଲ। ତ ମୁଁ ଆଜି ପାଣି ଭାତ ହିଁ ଖାଇବି। ତାଙ୍କ ପାଇଁ କେବଳ ଡାଲି ବସେଇ ଦେଇଛି, ଭାତ ଡାଲି ତ ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ରୋଷେଇ। କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଟା ହେଉଛି ମୋ ନୂଆ ହେୟାର ଷ୍ଟାଇଲ୍। ଆଉ ଆପଣମାନେ ଦେଖିକି ଭାବୁଥିବେ, ମୋର ତ ଲଙ୍ଗ୍ ହେୟାର, ଏତେ ସର୍ଟ କେମିତି ହେଲା? ତ ମୁଁ ଆକୁ ଏମିତି ବାସ୍ ଭିତରକୁ ବାନ୍ଧି ଦେଇଛି, ଆଉ କିଛି ବି ନୁହେଁ। ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ବଢ଼ିଆ ଲାଗୁଛି। ବଟ୍ ଆଜି ମୁଁ ବାନ୍ଧିବାରେ ଏମିତି ନଥିଲା କିଛି। ଆଉ ଯେହେତୁ ମୋଟା ଚୁଟି, ତ ମୋତେ ଟିକେ ରବର ମାରିଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ରବର ମାରିକି ଏମିତି ଅଧାରେ ଯେତେବେଳେ ଛାଡ଼ିଦେଲି, ତ ସେ ସେମିତି ହିଁ ହେଇଗଲା। ତ ମୋର ଟିକେ ମନେ ପଡ଼ିଗଲା, ହଁ, ଏମିତି ବି ଗୋଟେ ଷ୍ଟାଇଲ୍ ଅଛି। ମୁଁ ତ ବହୁତ ଦିନ ହେଲା ହିଁ କରିନଥିଲି, ଆଜି ଦେଖାଯାଉ କଲି। ଆଜି ଭାବୁଛି ବାବୁଙ୍କ ସାଙ୍ଗେ ଟିକେ ଛୋଟ ପ୍ରାଙ୍କଟେ କରିବି ଯେ ମୁଁ ଚୁଟି କାଟି ଦେଇଛି। ଦେଖାଯାଉ ସେ କ'ଣ କହୁଛନ୍ତି। ଆଜି ଯଦି ବି ପ୍ରାଙ୍କ କରିବି ତ କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରିବିନି, ଦେଖେଇ ପାରିବିନି, କାରଣ ଆଜି ଦିନ ଯାକ ସେ ତାଙ୍କ ଡ୍ୟୁଟି ଡ୍ରେସ୍ରେ ହିଁ ରହିବେ। ଆଉ ଖାଇବାକୁ ଆସିଲା ବେଳେ ବି ସେ ଚେଞ୍ଜ କରିବେନି, କାରଣ ବହୁତ କମ୍ ସମୟ ତାଙ୍କୁ ଟାଇମ୍ ମିଳୁଛି ଖାଇବା ପାଇଁ। ତ ସେଥିଯୋଗୁଁ ସେ ଚେଞ୍ଜ କରୁନାହାନ୍ତି। ସେ ସେଇଥିରେ ଖାଇକି ସାଙ୍ଗେ ସାଙ୍ଗେ ପଳାଉଛନ୍ତି। ଆଉ ବେଳେବେଳେ ତ ଟିଫିନ୍ ବି ନେଇକି ବି ପଳାଉଛନ୍ତି। ଆଜି ମର୍ଣ୍ଣିଂରେ ସେ କିଛି ବି ଖାଇନାହାନ୍ତି, କାରଣ ଆଜି ବହୁତ ସକାଳୁ ଗଲେ ଆଉ ତାଙ୍କର ଆଜି ଟିକେ ଡ୍ୟୁଟି ଥିଲା। ତ ସେଥିଯୋଗୁଁ ସେ ବ୍ରେକଫାଷ୍ଟ କିଛି ବି କରିନାହାନ୍ତି, ସେମିତି ହିଁ ଯାଇଛନ୍ତି। ତ ସେଥିଯୋଗୁଁ ଏବେ ଖାଲି ଗୋଟେ ବିସ୍କେଟ୍ ପ୍ୟାକେଟ୍ ନେଇକି ଗଲେ ହେରି। ଆଉ ଏବେ ଆସିଥିଲେ ଟିକେ ନାକୁ, କାରଣ ପାଣି ବୋଟଲ ତଳେ ରହୁଛି, ମୁଁ ଆଣିପାରିବିନି। ସେ ଏବେ ଏଇପଟେ ଦେଇକି ଯାଉଥିଲେ, ତ ସେଇ ଯୋଗୁଁ 2 ମିନିଟ୍ ପାଇଁ ଆସିଥିଲେ ହେରି। ଆଉ ବୋଟଲଟା ସେ ଥୋଇଦେଲେ, ଗୋଟେ ଚିପ୍ସ ପ୍ୟାକେଟ୍ ଥିଲା, ତ ତାକୁ ନେଇକି ସେ ଏବେ ତାଙ୍କର ଗଲେ ହେରି। ତ ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବା, ନହେଲେ ବହୁତ ଲେଟ୍ ହେଇଯିବ। ଭାତ ହେଇଯାଇଛି, ଆଉ ଏଠି ବାସ୍ ଡାଲି ବି ମୁଁ ସିଝେଇ ଦେଇଛି ତାଙ୍କ ପାଇଁ କେବଳ। ତ ତାଙ୍କ ପାଇଁ ହିଁ କେବଳ ସିଝା ହେଇଛି। ଆଉ ମୁଁ ଯେହେତୁ ପଖାଳ ଭାତ ଖାଇବି, ସେଥି ଡାଲିରେ ମୁଁ ଆଳୁ ଗୋଟେ ସିଝେଇ ଦେଇଥିଲି ମୋ ପାଇଁ। ସେଥିପାଇଁ ଆମ ସବଜିର ଅଛି କେବଳ ହିଁ କେବଳ ଭେଣ୍ଡି। ତ ଭେଣ୍ଡିକି ମୁଁ ଏବେ ଯାଉଛି ମସଲା ଦେଇକି, ଆଳୁ ମସଲା ଦେଇକି କରିବି, ବଢ଼ିଆ ଟେଷ୍ଟ ବି ଲାଗିବ ଆଉ ତାଙ୍କୁ ବି ତ ଭେଣ୍ଡି ପସନ୍ଦ। ତ ଚାଲନ୍ତୁ ଦେଖିବା ଭେଣ୍ଡିର ଆଜିର ଗୋଟେ ଛୋଟ ରେସିପି। ମାନେ ଭେଣ୍ଡି ସେମିତି କିଛି ନାହିଁ, ବଟ୍ ନର୍ମାଲ୍ ତରକାରୀ ଯେମିତି କରିବା କଥା ସେମିତି ହିଁ କରିଦେବି, ଆଉ କିଛି ଆଜି କରିବିନି। ତ ଆଳୁ ବି ତ ସିଝେଇ ଦେଇଛି ଆଉ ଭେଣ୍ଡି
ବାବୁ ସବୁଦିନ ସକାଳୁ ବ୍ରେକଫାଷ୍ଟ କରିକି ଡ୍ୟୁଟି ଯାଆନ୍ତି। ସେଥିଯୋଗୁଁ ମୁଁ ସକାଳୁ ଉଠିକି ଆଗ ତାଙ୍କ ପାଇଁ ଫାଷ୍ଟ ବ୍ରେକଫାଷ୍ଟ ବନେଇଦିଏ। ସିଏ ଗଲା ପରେ ହିଁ ମୁଁ ମୋର ସବୁ କାମ ଆରମ୍ଭ କରେ। ତାଙ୍କ କାମ ଫାଷ୍ଟ କରିକି ତାଙ୍କୁ ଛାଡ଼ିଦିଏ, କାରଣ ତାଙ୍କୁ ଟାଇମ୍ ଟୁ ଟାଇମ୍ ଡ୍ୟୁଟି ଯିବାର ଅଛି। ସେଥିଯୋଗୁଁ ତାଙ୍କ କାମ ତ ଫାଷ୍ଟ। ତ ତାଙ୍କୁ ଛାଡ଼ି ସାରିଲା ପରେ ମୁଁ ମୋର ଯାହା ବି ସବୁ ନିତ୍ୟକର୍ମ ଥାଏ, ସେରା ସବୁ ସାରିଦିଏ। ଘର କାମ ଆଉ ଘର ଓଳାଓଳି ସବୁ ପରିଷ୍କାର ହେରିକା ସବୁ କରିଦିଏ। ତାପରେ ଠାକୁର ପୂଜା କରେ। ତାପରେ ଯାଇକି ମୁଁ ଷ୍ଟାର୍ଟ କରେ ମୋର ବ୍ଲଗ୍ସ, କାରଣ ବ୍ଲଗ୍ସ ସକାଳୁ ଷ୍ଟାର୍ଟ ମୁଁ ଜମାରୁ ବି କରିପାରେନି। ମୋତେ ଜମା ବି ଟାଇମ୍ ହୁଏନି ବ୍ଲଗ୍ସ କରିବାକୁ, କାରଣ ସକାଳ ଟାଇମ୍ଟା ମୁଁ ବହୁତ ତରତର ହେଇକି କାମ କରିଦିଏ। ସେଥିଯୋଗୁଁ ମୁଁ ବ୍ଲଗ୍ସ କରେନି। ଆଉ ତାପରେ ମୁଁ ରିଲାକ୍ସ ହେଇକି ଯେତେବେଳେ ମୁଁ ଦ୍ୱିପହର ଖାଇବା ବନାଏ, ଆମର ଯେତେବେଳେ ଲଞ୍ଚ ବନାଏ, ସେତେବେଳେ ଯାଇକି ମୁଁ ଟିକେ ବ୍ଲଗ୍ସ କରିବାକୁ ମୋତେ ଟାଇମ୍ ହୁଏ ଆଉ ମୁଁ ଟିକେ ସେଇ ଟାଇମ୍ରେ ହିଁ କରିପାରେ ବ୍ଲଗ୍ସ। ତ ସେଥିଯୋଗୁଁ ଆପଣମାନେ ସବୁବେଳେ ମର୍ଣ୍ଣିଂରୁ କିଛି ବି ଆପଣ ଦେଖିପାରୁନଥିବେ। ଯାହା ବି ଦେଖୁଥିବେ ଆପଣ 8ଟା କିମ୍ବା 9ଟା ପରର ହିଁ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଏବେ ତ ମୁଁ ଷ୍ଟାର୍ଟ କରିଦେଇଛି ମୋର ରୋଷେଇ। ପ୍ରଥମେ ଯେଉଁ ଡାଲିକି ମୁଁ ସିଝେଇକି ରଖିଥିଲି, ତାକୁ ଫାଷ୍ଟ ପିଆଜ ଟମାଟର ଦେଇକି ବଘାଳି ଦେଇଛି। ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇବେ ଯେ ଆପଣଙ୍କ ଡେଲି ରୁଟିନ୍ କେମିତି ରହୁଛି ଆଉ ଦିନଯାକ ଆପଣ ମଧ୍ୟ କ'ଣ କ'ଣ ସବୁ କରୁଛନ୍ତି। ତ ଏବେ ମୁଁ ଏଇଠି ଡାଲି ବଘାଳି ସାରିଲା ପରେ ଭେଣ୍ଡିକୁ ତରକାରୀ କରିଦେବି। ଆପଣ ଏମିତି ହିଁ ମୋର ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
ଥାନ୍ତୁ। କେମିତି ଲାଗୁଛି ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ବହୁତ ପରିଶ୍ରମ କରିକି ଭିଡ଼ିଓ ବନା ହେଉଛି ଆଉ ବହୁତ ପରିଶ୍ରମ କରିକି ପୋଷ୍ଟ ବି ହେଉଛି। ତ ପ୍ଲିଜ୍ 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 ଦୟାକରି ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯେଉଁମାନଙ୍କୁ ଭେଣ୍ଡି ନାଳୁଆ ବୋଲି ପସନ୍ଦ ନୁହଁ, ତ ସେଇମାନେ ଏଇ ପ୍ରୋସେସ୍ରେ ଭେଣ୍ଡି ବନାନ୍ତୁ, ଦେଖିବେ ଭେଣ୍ଡି ଜମା ବି ନାଳୁଆ ଆପଣଙ୍କୁ ଲାଗିବନି। ସେଥିଯୋଗୁଁ ମୁଁ ଭେଣ୍ଡିକୁ ଏଇଭଳି ଭାବରେ ବନେଇଦିଏ। ଆଉ ଆମ ବାବୁଙ୍କୁ ଏଇଭଳି ଭାବରେ ଭେଣ୍ଡି ବନେଇଲେ ବହୁତ ବଢ଼ିଆ ଲାଗେ, ତ ସିଏ ତାଙ୍କୁ ବହୁତ ପସନ୍ଦ କରନ୍ତି ଭେଣ୍ଡି। ଆଉ ତାପରେ ମୁଁ ଏଇଠି ମସଲା ଆଣିଛି ହେରି ଗ୍ରାଇଣ୍ଡିଙ୍ଗ କରିବାକୁ, ତ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ଅଛି ଅଦା, ରସୁଣ ଆଉ ପିଆଜ, ବାସ୍ ଏତିକି ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଟମାଟର ମୁଁ ତାକୁ କାଟିକି ପଛରେ ଆଡ଼୍ କରିବି। ତ ଏଠି ମୁଁ ନେଇଯାଇଛି ସୋରିଷ ତେଲ ଆଉ ଟିକେ ନେଇଯାଇଛି ଜିରା, ଟିକେ ଫ୍ଲେଭର୍ ପାଇଁ। ତାପରେ ସେ ଯେଉଁ ବଟା ମସଲାକୁ ମୁଁ ଏଇଠି ପକାଇ ଦେଇଛି। ଆଉ ମୁଁ ବହୁତ ଅଳ୍ପ ମସଲା କରିଛି, କାରଣ ଭେଣ୍ଡି ଅଳ୍ପ ଆଉ ଆଳୁ ବି ଅଳ୍ପ, ତ 2 ଜଣ ଯେମିତି ଖାଇବା ଭଳିଆ ସେଇଭଳିଆ ହିଁ ମୁଁ ଏଇଠି କରିଛି। ତ ଅଳ୍ପ ପରିମାଣରେ ମସଲା ମୁଁ ନେଇଛି, ଭେଣ୍ଡି ଆଉ ଆଳୁକୁ ଦେଖିକି ହିଁ ମୁଁ ନେଇଛି ମସଲା। ତ ତାପରେ ଏଠି ମୁଁ ଟମାଟର ପକାଇ ଦେଇଛି। ମସଲାକୁ ଟିକେ ଭଲ ଭାବରେ ଆପଣମାନେ କଷିଦେବେ, ଯେମିତି ତା'ର ରାଗ ଅଂଶଟା ପଳେଇବ। ଏଠି ଆଳୁକୁ ମୁଁ ଭାଜିନି, ମୁଁ ସେମିତି ହିଁ ନେଇଛି କଞ୍ଚା ଆଳୁକୁ। ତାକୁ ମସଲାରେ ରଖିକି ମସଲା ସହ ସେଇଟା ଯେମିତି ଯେଉଁ ଭଳି ଭାବରେ ସିଝିବ, ତ ଦେଖିବେ ତା ଟେଷ୍ଟ ବି ବହୁତ ଭଲ ଭାବରେ ଆସିବ। ଆଳୁ ଏବେ ଆମର ସିଝି ଯାଇଛି ଆଉ ଭେଣ୍ଡିକୁ ପକାଇ ଦେଇକି 2 ମିନିଟ୍ ବାସ୍ ଫୁଟେଇ ଦେବା। ତ ତାପରେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ଭେଣ୍ଡି ତରକାରୀ ରେଡ଼ି।
ଯେହେତୁ ଆଜି ବ୍ରେକଫାଷ୍ଟ ବି ସେ କରିନାହାନ୍ତି, ଆଉ ସେଥିଯୋଗୁଁ ଲଞ୍ଚ ପାଇଁ ଯାଉଛି ତାଙ୍କୁ ଫୋନ୍ କରିଦେବି। ଫୋନ୍ କଲା ପରେ ସେ ତାଙ୍କର ଆସିଯିବେ। 5ରୁ 10 ମିନିଟ୍ ତ ଟାଇମ୍ ବି ଲାଗିବ ତାଙ୍କୁ ଆସିବାକୁ। ତ ଆସିବେ, ଖାଇକି ପୁଣି ସେ ତାଙ୍କର ଯିବେ। ଆଉ ତାପରେ ମୁଁ ବି ମୋର ତାଙ୍କ ସାଙ୍ଗରେ ଖାଇ ଦେଇକି ତାପରେ ଟିକେ ରେଷ୍ଟ ନେଇଯିବା। ଯାହା ସବୁ ଏଡ଼ିଟିଂ ବଗେରା ବଗେରା ସବୁ ଅଛି, ସବୁ କରିଦେବା। ତାପରେ ଟିକେ ରିଲାକ୍ସ ଶୋଇବା। ତାପରେ ସନ୍ଧ୍ୟାବେଳେ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ଆଣିଦେଇଛି କଫି। ଆଉ ସାର୍ ବି ଏବେ ଟିକେ ପିଇକି ଗଲେ ହେରି, ତାଙ୍କର ଟିକେ କାମ ଥିଲା, ଆସିଥିଲେ। ଆଉ ସେଥିଯୋଗୁଁ ସେ ତାଙ୍କୁ ଦେଇଦେଲି କଫି ବିସ୍କେଟ୍, ସେ ତାଙ୍କର ଖାଇଗଲେ। ମୁଁ ବସ୍ ଟିକେ ବାସ୍ କଫି ଆଣିଛି। କଫି ପିଇ ସାରିଲା ପରେ ବି ଘର କାମ ଏବେ କରିବାର ଅଛି, ଯେମିତିକି ରୋଷେଇ ବନେଇଲେ ସେ ଆସିକି ନେଇକି ଯିବେ ରୁଟି ହେରିକା। ତ ସେଥିଯୋଗୁଁ ପଟେ ବାଲକୋନି ପଟେ କଫି ପିଇବାର ମଜା ହିଁ କିଛି ଅଲଗା, କାରଣ ଏକୁଟିଆ ଏକୁଟିଆ ଭଲ ଲାଗୁନି ପିଇବାକୁ। ତ ସେଥିଯୋଗୁଁ ଏପଟେ ବି ସିଧା ଫ୍ରଣ୍ଟରେ ଗୋଟେ ବଡ଼ ପାର୍କଟେ ଅଛି, ଯେମିତିକି ଆପଣମାନେ ଗୋଟେ ଥର ଭିଡ଼ିଓରେ ଦେଖିଥିବେ। ତ ସେଇ ପାର୍କରୁ ପିଲାମାନେ ସବୁ ଖେଳୁଛନ୍ତି, ଆବାଜ ବି ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ପବନ ବି ହେଉଛି ଆଉ ପବନ ବାଲକୋନିରେ କଫି ପିଇବାର ମଜା ହିଁ କିଛି ଅଲଗା। ତାଙ୍କ ପାଇଁ ରୁଟି ଆଉ ସବଜି ବନେଇଦେଲେ ସେ ଆସିକି ତାଙ୍କର ନେଇକି ଯିବେ ହେରି, କାହିଁକିନା ଡିନର୍ ସେ ଘରେ କରୁନାହାନ୍ତି, ବାହାରେ ମାନେ ନେଇକି ଯାଉଛନ୍ତି ଟିଫିନ୍, ଆଉ ବାହାରେ ସେ କରୁଛନ୍ତି ସମସ୍ତେ ମିଶିକି। ଆଉ ମୁଁ ବି ସେ ରୁଟି ହିଁ।
ହଁ, ଓକେ। ହବ।
ତ ଶାଗ ଆଣିବା ସହ ଆଉ କିଛି ସାମାନ ବି ଥିଲା, ତ ସେ ଦୋକାନରୁ ଆଣିଲୁ ରେ, ଭିତରେ ହିଁ ଦୋକାନ। ଆଉ ଭାଉଜଙ୍କ ଘରକୁ ଯାଇଥିଲୁ, ଟିକେ ଦୂର, ତ ଯାଇକି ଏବେ ଆସିଲୁ ହିଁ। ତାଙ୍କ ପାଇଁ ବି ଏବେ ରୁଟିକୁ ଆଳୁଦମ କରିଦେଇଥିଲି। ସେ ବି ତାଙ୍କର ଆସିକି ଟିଫିନ୍ ନେଇଗଲେ। ରୁଟିକୁ ଆଳୁଦମ ମୁଁ ତାଙ୍କ ପାଇଁ କରିଦେଇଥିଲି, ସେ ତାଙ୍କର ଏବେ ଜଷ୍ଟ ଆସିଲେ ଆଉ ନେଇକି ଗଲେ ହେରି। ମୋ ପାଇଁ ଆଜି ସ୍ପେଶାଲ୍ ଜିନିଷ ଅଛି, ଆଉ ସେ ହେଉଛି ଯେଉଁ ତଳେ ଯେଉଁ ଭାଉଜ ଅଛନ୍ତି, ସିଏ ଦେଇଛନ୍ତି ମୋତେ ମଟନ୍ ଭଲ ବୋଲି, ସେଥିଯୋଗୁଁ ସେ ଏବେ କରିକି ଏବେ ଦେଇ ଦେଇଛନ୍ତି। ତ ମୁଁ ଯାଉଛି ଏବେ ଖାଇଦେବି, ଖାଇକି ଏବେ ରେଷ୍ଟ ନେଇଯିବି, କାରଣ ସିଏ ତ ଯାଇକି ମର୍ଣ୍ଣିଂରୁ ଆସିବେ ସକାଳ 8ଟା ବେଳକୁ। ତ ତାପରେ କାଲିର ନୂଆ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣେଇବି। ତ ଏବେ ମୁଁ ଯାଉଛି ଖାଇଦେବି, କାରଣ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ମୁଁ ଏବେ ଯାଉଛି ମୋ ଡିନର୍ କରି ଆଉ ମଟନ୍ ଭାତ। ସମସ୍ତଙ୍କୁ bye bye, good night, take care to all of you, thank you, bye.